ବଲାଙ୍ଗୀର ଜିଲ୍ଲାବାସୀଙ୍କେ ଜୁହାର। ସମସ୍ତଙ୍କେ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣିଛନ୍ ଯେ କୋଭିଡର ଥାର୍ଡ ଫେଜ୍, ଥାର୍ଡ ୱେଭ୍ ଗୋଟେ ଆସିବାର କେ ସମ୍ଭାବନା ରହିଛେ। ତାର ଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସତର୍କତା ରଖବାକେ ଆମକୁ ମଧ୍ୟ କହିଛନ୍, ଇନଷ୍ଟ୍ରକ୍ସନ ଦେଇଛନ୍ ଏବଂ ସେଇ ବାବଦରେ ସବୁ ପ୍ରକାରର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର କେ ମଧ୍ୟ ବୁଷ୍ଟ ଅପ୍ କରବାର ଲାଗି ଆମକେ ଜିଲ୍ଲା ପ୍ରଶାସନ କେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛେ। ମୁଇଁ ଆଜି ଏଇ ଭିଡିଓ ମାଧ୍ୟମରେ ଆପଣମାନକେ ବଲାଙ୍ଗୀର ଜିଲ୍ଲାର କାଣ ରହିଛେ କୋଭିଡର ସ୍ଥିତି ଏବଂ କେନ୍ ପ୍ରକାରର ଆମେ ସବୁ ପ୍ରିପେୟାର୍ଡନେସ୍ ଜିଲ୍ଲା ପ୍ରଶାସନର ରହିଛେ, ସେଟା ମଧ୍ୟ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛେ। ଆପଣ ଜାଣିଛନ୍, ଆମର ବଲାଙ୍ଗୀରରେ ଲାଷ୍ଟ 2ରୁ 3 ଦିନରୁ more than 100 case per day ଆମର ବାହାରୁଛେ। ଆଜିକା ଡେଟ୍ରେ 500 ପ୍ଲସ୍ ଆମର ଆକ୍ଟିଭ କେସ୍ ରହିଛି। ସେଠାରୁ 42 number of case less than 18 years of age ଗ୍ରୁପର ଛୁଆ ପିଲାମାନେ ମଧ୍ୟ ଅଛନ୍ତି। ଟେଷ୍ଟ ହାରାହାରି ଆମର 2500 ପ୍ଲସ୍ ଟେଷ୍ଟ ପର ଡେ କରାଯାଉଛେ ପ୍ରତ୍ୟେକ ସିଏଚସି ରେ, ବହୁତ ଗୁଡାଏ ପିଏଚସି, ମୋବାଇଲ ଟିମ୍ ଏବଂ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ। ତା ଛଡା ଆମର ଅର୍ବାନ ଲୋକାଲ ବଡିରେ ଗଳି ଗୁଡାରେ, ବସ୍ତି ଗୁଡାରେ ଯାଇକି ମଧ୍ୟ ମୋବାଇଲ ଟିମ୍ରେ ଟେଷ୍ଟିଂ ହଉଛେ। ଟେଷ୍ଟ ପଜିଟିଭିଟି ରେଟ୍ ଆରାଉଣ୍ଡ 3ରୁ 4% ଆମର ରହୁଛି। ଆଜିକା ଡେଟ୍ରେ 500 ପ୍ଲସ୍ ଆକ୍ଟିଭ କେସ୍ରୁ ଓନ୍ଲି 15 ହସ୍ପିଟାଲାଇଜେସନ ର ରିକ୍ୱାରମେଣ୍ଟ ପଡ଼ିଛି। ଆପଣମାନେ ଜାଣିଥିବେ ଯେ ଏଇ ପର୍ଟିକୁଲାର ୱେଭରେ, ଏଇ ପର୍ଟିକୁଲାର ଯୋଉ କୋଭିଡ ୱେଭ ରହିছে, ସେଥିରେ ଆମେ ଦେଖୁଛେ ଯେହେତୁ ଲୋକମାନେ ବହୁତ ଭାବରେ ଭ୍ୟାକ୍ସିନେସନ ସେମାନେ ନେଇଛନ୍, ସେଥିର୍ଲାଗି ହସ୍ପିଟାଲାଇଜେସନର ଯୋଉ ରିକ୍ୱାରମେଣ୍ଟ ଅଛି ସେଟା କମ ପଡ଼ିଛି। ସେଥିର୍ଲାଗି ମୁଇଁ ଆଉଥରେ ଜିଲ୍ଲା ପ୍ରଶାସନ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଭ୍ୟାକ୍ସିନେସନଟା ଆପଣମାନେ ଯେନ୍ ଲୋକମାନେ ଛାଡି ଯାଇଛନ୍ କିମ୍ବା ସେକେଣ୍ଡ ଡୋଜ ନେଇ ନିଅନ୍, ସେ ଲୋକମାନେ ଆଗକୁ ଆସିକରିକି ତାଙ୍କର ଭ୍ୟାକ୍ସିନେସନଟା ପୁରା କରିବେ ଏବଂ 15ରୁ 18 ବର୍ଷର ଯେନ୍ ଛୁଆମାନଙ୍କର ଲାଗି ମଧ୍ୟ ଭ୍ୟାକ୍ସିନେସନ ଆରମ୍ଭ ହେଇଛେ, ତାର ମଧ୍ୟ ଫୁଲ ଯେତେ ଶୀଘ୍ର ପାରିବେ ସେମାନେ ତାଙ୍କର ଡୋଜେସ୍ ମଧ୍ୟ ନେବେ। ସେକେଣ୍ଡ ରହୁଛି ଆମର କେନ୍ ପ୍ରକାରର ଜିଲ୍ଲା ପ୍ରଶାସନ ପ୍ରିପେୟାର୍ଡନେସ୍ ଅଛି କୋଭିଡ ରିଲେଟେଡ। ଗୋଟେ ହେଲା ଟେଷ୍ଟିଂ। ଆପଣମାନେ ଜାଣିଛନ୍, ଆମେ ଗୁଡାଏ ମୋବାଇଲ ଆଣ୍ଡ ଫିକ୍ସ ଟିମ୍ସରେ ଆମର ଟେଷ୍ଟିଂ କରାଯାଉଛି। ଡେଲି ଟ୍ୱିଟରରେ ମଧ୍ୟ ତାକୁ ଛଡାଯାଉଛି କେନ୍ ଜାଗାରେ ଆମର ଟେଷ୍ଟିଂ ଟିମ୍ ପ୍ରେଜେଣ୍ଟ ରହବା। ସେକେଣ୍ଡ, ଭ୍ୟାକ୍ସିନେସନ ମଧ୍ୟ ଆମର near about 120 plus teams ଆମର ଭ୍ୟାକ୍ସିନେସନରେ ଇନଭଲ୍ଭ ଅଛନ୍ ଆଉ ପ୍ରତ୍ୟେକ ଜାଗାରେ ସେମାନେ ଯାଇ କରିକି ଆଶା, ଅଙ୍ଗନବାଡି ମାନଙ୍କର ସହଯୋଗରେ ଭ୍ୟାକ୍ସିନେସନ ମଧ୍ୟ କରାଯାଉଛି। ହସ୍ପିଟାଲାଇଜେସନ ଯଦି ଆମେ ଦେଖମା, ତାହେଲେ ଆମର ହସ୍ପିଟାଲ ଫେସିଲିଟି ଭୀମ ଭୋଇ ମେଡିକାଲ କଲେଜରେ 122 ନମ୍ବର ଆଇସିୟୁ ଏବଂ HDU with around 60 number of ventilator facilities ମଧ୍ୟ ଆମର ରେଡି ଅଛି। ଲାଷ୍ଟ ୱେଭ୍ରୁ ଆମେ ଆହୁରି ବେଶୀ ପ୍ରିପେୟାର୍ଡ ଅଛୁ। ଏଣ୍ଟାୟାର ଭୀମ ଭୋଇ ମେଡିକାଲ କଲେଜର ପ୍ରତ୍ୟେକ ୱାର୍ଡ, କୋଭିଡ ୱାର୍ଡ ସବୁ ଆମର ଅକ୍ସିଜେନ ପାଇପଲାଇନ ସହିତ କନେକ୍ଟ ଅଛି ଏବଂ ଦିଟା number of PSA oxygen plant ଆଜିକା ଡେଟ୍ରେ ଫଙ୍କସନାଲ ଅଛି। ଏଥର ଆମକୁ ଅକ୍ସିଜେନ ସିଲିଣ୍ଡରର ପ୍ରାୟ ରିକ୍ୱାରମେଣ୍ଟ ଦରକାର ହବ ନାହିଁ ଆଉ ଯଦି ଦରକାର ହବ ବି, ତାହେଲେ ଆମେ ବଲାଙ୍ଗୀର ଜିଲ୍ଲା ନିଜେ ହିଁ ସେଲ୍ଫ ସଫିସିଏଣ୍ଟ ଅଛି। ଅଲଗା ଜିଲ୍ଲା ଉପରେ ଆମକୁ ଭରସା କରିବାକୁ ଦରକାର ନାହିଁ ପଡେ। ତା ଛଡା ଆମର ଦିଟା ସିସିସି, ଗୋଟେ ଗର୍ଲସ ହଷ୍ଟେଲ ପଲିଟେକ୍ନିକ ଏବଂ ଟିଟଲାଗଡ଼ରେ ଗୋଟେ ସିସିସି ମଧ୍ୟ ଆମେ ଆରମ୍ଭ ରେଡି କରିକି ରଖାଯାଇଛି। ସେଟା ମଧ୍ୟ ଅକ୍ସିଜେନ ଇକ୍ୱିପ୍ଡ ସେଟା ରହବା। 150 beds total ready କରାଯାଇଛି ବର୍ତ୍ତମାନ ପାଇଁ ଆଉ ସେଥିରେ ଅକୁପେନ୍ସି ଆଜିକା ଡେଟ୍ରେ ନିଲ୍ ଅଛି। ଟିଟଲାଗଡ଼ରେ ମଧ୍ୟ ଅକ୍ସିଜେନ ପ୍ଲାଣ୍ଟ ଯୋଉଟା ଅଛି, ନେକ୍ସଟ 15 ଡେଜରେ ଆରମ୍ଭ କରିବାର ଆମର ଯୋଜନା ରହିଛି। ତା ଛଡା ହସ୍ପିଟାଲରେ ଆମର କିମ୍ସ କୋଭିଡ ହସ୍ପିଟାଲ ମଧ୍ୟ 2ରୁ 3 ଦିନ ଭିତରେ ସେମାନେ ଆରମ୍ଭ କରିବେ। ଆରାଉଣ୍ଡ 40 ଆଇସିୟୁ ଏବଂ 110 oxygen equipped general bed ସେଇ କିମ୍ସ କୋଭିଡ ହସ୍ପିଟାଲ ବଲାଙ୍ଗୀରରେ ଆରମ୍ଭ ହେବା। ସବୁ ପ୍ରକାରର ଏସେନ୍ସିଆଲ ମେଡିସିନ ଏବଂ ଇଞ୍ଜେକ୍ସନ୍ସ ମଧ୍ୟ ଆମ ଜିଲ୍ଲାରେ ମହଜୁଦ ଅଛି ଆଜିକା ଡେଟ୍ରେ। ତା ଛଡା କୋଭିଡ ପେସେଣ୍ଟ ଲାଗି ସ୍ପେଶାଲ ସର୍ଭିସେସ୍ ଯେନ୍ଟା ରହୁଛେ, ସ୍ପେଶାଲ ରିକ୍ୱାରମେଣ୍ଟ ଯେନ୍ଟା କି ଡାୟାଲିସିସ୍ ହଉ କିମ୍ବା ସିଟି ସ୍କାନ ହଉ କିମ୍ବା ଅଲ୍ଟ୍ରାସାଉଣ୍ଡ କିମ୍ବା ଡେଲିଭରି ଫେସିଲିଟି ହଉ, କୋଭିଡ ଯଦି କେନ୍ ପ୍ରେଗନେଣ୍ଟ ମା ଥିବେ ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାରର ଫେସିଲିଟିଜ ଆମର ଭୀମ ଭୋଇ ମେଡିକାଲ କଲେଜରେ ମଧ୍ୟ ତାକୁ କରାଯାଇଛି। ତା ଛଡା ପ୍ରତ୍ୟେକଟି ସିଏଚସି, ଏସଡିଏଚ୍ ଏବଂ ଭୀମ ଭୋଇ ମେଡିକାଲ ଆମର ଡିଏଚଏଚ୍, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଫିଭର ଏବଂ ଫ୍ଲୁ କ୍ଲିନିକ ମଧ୍ୟ ଆରମ୍ଭ କରାଯାଇଛି। ଯେନ୍ ଲୋକମାନଙ୍କ ଥଣ୍ଡା, ଜ୍ୱର, କାଶି ଏସବୁ ପ୍ରକାର ରହିଛି, ଯୋଉଟା କୋଭିଡ ସିମ୍ପଟମ୍ସ ରହିଛି, ସେମାନକେ ରିକ୍ୱେଷ୍ଟ ଯେ ସେମାନେ ଫ୍ଲୁ କ୍ଲିନିକ ଯିବେ ଆଉ ସେମାନେ ନର୍ମାଲ କ୍ୟାଜୁଆଲିଟିରେ ଲାଇନରେ ନାଇଁ ଲାଗୁନ୍, ସୋ that cross infection କେ ଆମେ ହ୍ରାସ କରିପାରମା। ତା ଛଡା ଆମର ପ୍ରତ୍ୟେକ ସିଏଚସି ଏବଂ ଏସଡିଏଚ୍ ଯେନ୍ ଜାଗାରେ ଆମର ଇନଡୋର ପେସେଣ୍ଟ ରହବାର ପାଇଁ ପ୍ରୋଭିଜନ ଅଛି, ସେଠି ଆଇସୋଲେସନ ସେଣ୍ଟର ମଧ୍ୟ କରାଯାଇଛି।
ଯଦି କେନ୍ସି ଇନଡୋର ପେସେଣ୍ଟ ମାନଙ୍କର କୋଭିଡ ଡିଟେକ୍ଟ ହୁଏ, ସେମାନେ ଆଇସୋଲେସନ ସେଣ୍ଟରରେ ଭର୍ତ୍ତି ମଧ୍ୟ ହେଇପାରିବେ। ତା ଛଡା ପ୍ରତ୍ୟେକ ବ୍ଲକରେ ଏବଂ ଅର୍ବାନ ଲୋକାଲ ବଡିରେ କୋଭିଡ ଆମ୍ବୁଲାନ୍ସ ଡେଡିକେଟେଡ ମଧ୍ୟ ରଖାଯାଇଛି। ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ କୋଭିଡ ଆମ୍ବୁଲାନ୍ସ ଡିପ୍ଲୟ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଏବଂ ୟୁଏଲବିରେ 2ରୁ 3ଟା rapid response team medical officer ଅଣ୍ଡରରେ ତିନିଟା ଗଠନ କରାଯାଇଛି। ସେମାନେ ଯେହେତୁ ଆମର 90 to 95% ଲୋକମାନେ ହୋମ ଆଇସୋଲେସନରେ ସେମାନେ ରହୁଛନ୍, ସେଥିର୍ଲାଗି ସେମାନେ ଘରକେ ଯାଇ କରିକି ତାଙ୍କର ଭଲମନ୍ଦ ମଧ୍ୟ କଥା ବୁଝିବେ ଏବଂ ସେମାନଙ୍କୁ ହୋମ ଡେଲିଭରି ମଧ୍ୟ ମେଡିସିନ କିଟ୍ରେ ଦେବେ। ଆମର ପଜିଟିଭ ନେଗେଟିଭ ଟେଷ୍ଟ ରିପୋର୍ଟର କଲ୍ ସେଣ୍ଟର ମଧ୍ୟ ଆରମ୍ଭ କରାଯାଇଛି। ହୋମ ଆଇସୋଲେସନରେ ଯେନ୍ ଲୋକମାନେ ଅଛନ୍, ତାଙ୍କର ସହିତ ଯୋଗାଯୋଗ କରବାର ଲାଗି ମଧ୍ୟ କଲ୍ ସେଣ୍ଟର ଆରମ୍ଭ କରାଯାଇଛି। ଜିଲ୍ଲା ଅଫିସରେ, ଜିଲ୍ଲା କଲେକ୍ଟରେଟ ଅଫିସରେ 24/7 କୋଭିଡ କଣ୍ଟ୍ରୋଲ ରୁମ୍ ମଧ୍ୟ ଆରମ୍ଭ ଅଛି। ତାର ଫୋନ ନମ୍ବର ହେଲା 06652232773 ନହେଲେ 230969 ଏବଂ ଗୋଟେ ମୋବାଇଲ ନମ୍ବର ମଧ୍ୟ ଅଛି 9438776394। ଆଉ ଥରେ ମୁଁ କହିଦଉଛି, 9438776394। ସେଥିରେ ମଧ୍ୟ ଲୋକମାନେ ଯୋଗାଯୋଗ ଆପଣମାନେ କରିପାରିବେ। ତାପରେ ଆମର ଛୋଟ ମୋଟ ଜ୍ୱର କି ସ୍କିନ୍ ଡିଜିଜ କି ଏ ରିଲେଟେଡ କିଛି ଲେସ୍ ଏସେନ୍ସିଆଲ ମେଡିକାଲ ସର୍ଭିସ ଲାଗି ଆପଣ ଟେଲିମେଡିସିନ ଫେସିଲିଟିର ମଧ୍ୟ ଆପଣମାନେ ଫେସିଲିଟି ମଧ୍ୟ ଆପଣମାନେ ତାର ସୁଯୋଗ ନେଇପାରିବେ। ଲାଷ୍ଟଲି ମୁଇଁ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଏସଆରସି ର ଯେନ୍ ଗାଇଡଲାଇନ୍ସ ଅଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡଲାଇନ ଅଛି, ତାକେ ଭଲ ଭାବରେ କଡ଼ାକଡ଼ି ଭାବରେ ଆପଣମାନେ ମାନୁନ୍। ପୁଲିସ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ କଡ଼ାକଡ଼ି ଭାବରେ ଏନଫୋର୍ସମେଣ୍ଟ ଆଗାମୀ ଦିନରେ ମଧ୍ୟ କରାଯିବ। ଆଉ ସେଥିରେ କେନ୍ସି ପ୍ରକାରର ଯଦି ସୋସିଆଲ ଡିଷ୍ଟାନ୍ସିଂ ର ଭାଇଲେସନ ଆମକୁ ଲାଗବା, ତାହେଲେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଫାଇନ ମଧ୍ୟ କରାଯିବ। ମାର୍କେଟ ଗୁଡାରେ ଆପଣମାନେ ଅନନେସେସାରିଲି ଗହଳି ନାଇଁ କରୁନ୍। ଥରେ ଆପଣ ଗଲେ ଯାହା ଜିନିଷ ଦରକାର ଆପଣମାନେ କିଣି ଆସୁନ୍। ଯେତିକି ଆପଣମାନେ ସତର୍କ ହେଇକି ରହିବେ, ଯେତେ ଆପଣମାନେ କମ ଗହଳି କରିବେ, ମୁଇଁ ଭାବୁଛେ ଯେ ଆମର ଜିଲ୍ଲାକେ ଲକଡାଉନ ଭଳିଆ ଗୋଟେ ସ୍ଥିତିକେ ଫେସ୍ ନାଇଁ କରବାକେ ପଡେ। ଏବଂ ସେଥିରେ ଯେନ୍ ଛୋଟ ବେପାରୀ ଅଛନ୍, ଦୋକାନୀ ଅଛନ୍, ଲୋକମାନେ ଅଛନ୍, ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ନାଇଁ ପଡେ। ମକର ସଂକ୍ରାନ୍ତି ମଧ୍ୟ ଆସିବାକେ ଯାଉଛେ, ତାର ରିଲେଟେଡ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ସ କଟକଣା ଜାରି କରାଯାଇଛେ। ମୁଇଁ ରିକ୍ୱେଷ୍ଟ କରିବି ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନକେ ଯେ ମକର ସଂକ୍ରାନ୍ତି ମଧ୍ୟ ଆପଣମାନେ ଯେନ୍ ପ୍ରକାର ଘରେ ତାର ରିଚୁଆଲ୍ସ ରହିଛେ, ସେଟାକେ ଆପଣମାନେ ମନାଇବେ ଏବଂ ପବ୍ଲିକରେ ଆପଣମାନେ କଂଗ୍ରିଗେସନ ନାଇଁ କରୁନ୍। ଆପଣମାନେ ସମସ୍ତଙ୍କେ ଆଉ ଥରେ ମୋର ଅନୁରୋଧ ଯେ ସତର୍କ ରହୁନ୍, ସୁସ୍ଥ ରହୁନ୍ ଏବଂ ଜିଲ୍ଲା ପ୍ରଶାସନର, ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯେନ୍ ଇନଷ୍ଟ୍ରକ୍ସନ୍ସ ରହିଛେ କୋଭିଡର, ତାକେ ଭଲ ଭାବରେ ଆପଣମାନେ ମାନୁନ୍। ବହୁତ ବହୁତ ଧନ୍ୟବାଦ। ଜୁହାର।